ନିର୍ବାଚନୀ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ଭତ୍ତାକୁ ନେଇ ପୁଣି ମୁହାଁମୁହିଁ ଶାସକ ବିରୋଧୀ। କ୍ୟାବିନେଟ୍ ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଭତ୍ତାକୁ ନେଇ ପୁଣି ତେଜିଲା ରାଜନୀତି। ବିଜେପି ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଭତ୍ତାକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ନିର୍ବାଚନ ପରଠୁ ପେନ୍ସନକୁ ନେଇ ରାଜନୀତି ଜୋର ଚାଲିଛି। ଏବେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କେବେ 3500 ଟଙ୍କା ମିଳିବ, ତାକୁ ନେଇ ପ୍ରଶ୍ନ ଉଠୁଛି। ଚଳିତ ମାସରୁ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ 80% ଥିବା ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କା ଦେବାକୁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ଏହି ପଦକ୍ଷେପ ଦ୍ୱାରା 6 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ପୂର୍ବ ସରକାର ଦୀର୍ଘ ଦିନ ଧରି ଶାସନରେ ଥିଲେ ବି ଏଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇନଥିଲେ। କିନ୍ତୁ ଆମ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ବିଜେପି ସରକାର ମିଥ୍ୟାର ପାହାଡ଼ ଉପରେ ବସିଛନ୍ତି। ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିଲେ ସମସ୍ତଙ୍କୁ ପେନ୍ସନ 3500 ଟଙ୍କା ଦେବେ। କିନ୍ତୁ ସରକାରକୁ ଆସିବା ପରେ ଓଲଟା କରିଛନ୍ତି। ଏମିତିକି ଦୀର୍ଘ 4 ମାସ ଧରି 1000 ଟଙ୍କା ପେନ୍ସନ ମଧ୍ୟ ମିଳିନି। ସେହିପରି କଂଗ୍ରେସ ମଧ୍ୟ ସରକାରଙ୍କୁ ସମାଲୋଚନା କରିବାକୁ ପଛେଇ ନାହାନ୍ତି। ସେ କହିଛନ୍ତି, ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି। ଏହାଛଡ଼ା କଂଗ୍ରେସ କହିଛି, ପ୍ରଥମେ ସରକାର ସର୍ଭେ କରନ୍ତୁ, 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ 80% ଦିବ୍ୟାଙ୍ଗ କେତେ ଅଛନ୍ତି ସର୍ଭେ କରନ୍ତୁ। କେବଳ ବାହବା ନେବା ପାଇଁ ଏ ପେନ୍ସନ ଦେଇଛନ୍ତି ବୋଲି କଂଗ୍ରେସ କହିଛି। Report, ATV Odisha live.